ସସ୍ମିତା। ମୋର ଚ୍ୟାନେଲ ମାଣି କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣଙ୍କୁ ଗୋଟେ ଫ୍ଲାୱାର ସେଟ୍ ବନେଇକି ଶିଖେଇବି। ଫ୍ଲାୱାର ସେଟ୍ ବନେଇବା ପାଇଁ କ'ଣ କ'ଣ ଜିନିଷ ଦରକାର ଆଉ ଆକୁ କେମିତି ବନାଯିବ, ଚାଲନ୍ତୁ ଫାର୍ଷ୍ଟ ଆମେ ଦେଖିବା। ଏ ଫ୍ଲାୱାର ସେଟ୍ଟା ବନେଇବା ପାଇଁ ପ୍ରଥମେ ଆମକୁ କିଛି ଆର୍ଟିଫିସିଆଲ ରୋଜ୍ ଫ୍ଲାୱାର ଦରକାର। ଏଇଠି ମୁଁ କିଛି ପ୍ଲାଷ୍ଟିକର ରୋଜ୍ ଫ୍ଲାୱାର ରଖିଛି। ଏଟାକୁ ଆମେ ପୁଲେନ୍ କହିବା। ଏଇ ପୁଲେନ୍ ବି ଦରକାର। ତାକୁ ପ୍ୟାକିଂ କରିବା ପାଇଁ ଗୋଟେ କଭର ଦରକାର। ଏଠି ମୋତି ଚେନ୍ କିଛିଟା ରଖିଛି, ମୋତି ଚେନ୍ ଦରକାର। ଏ ବକ୍ରମ କପଡ଼ା ଉପରେ ଆମେ ଫୁଲ ଲଗେଇକି ଜୁଏଲାରୀ ବନେଇବା। କିଛିଟା ନୋଜ୍ ପିନ୍ ଦରକାର। ଦେଖନ୍ତୁ, ଏ ନୋଜ୍ ପିନ୍ଟା ଦେଖିବା ପାଇଁ କେମିତି। କିଛିଟା ନୋଜ୍ ପିନ୍ ଦରକାର, କିଛିଟା ଜମ୍ପରିଂ ଦରକାର। ଏଇଟା ଜମ୍ପରିଂ ଅଛି। ଆଉ ଏକୁ ନେକଲେସ୍ ବନେଇବା ପାଇଁ ଗୋଟେ ଡୋରି ଦରକାର ଆଉ ଇୟରିଙ୍ଗସର ହୁକ୍ ଦରକାର। ଦେଖନ୍ତୁ, ଇୟରିଙ୍ଗସ୍ କିଛିଟା, ଦୁଇଟା ଇୟରିଙ୍ଗସର ହୁକ୍ ଦରକାର। ଏତିକି ନେଇକି ଆମେ ଫ୍ଲାୱାର ସେଟ୍ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ନେକଲେସ୍ ବନେଇବା ଷ୍ଟାର୍ଟ କରିବି। ନେକଲେସ୍ ବନେଇବା ପାଇଁ ଏଇଟା ମୁଁ ଯେଉଁ ବକ୍ରମ ବାଲା କପଡ଼ା ନେଇଛି, ତାକୁ ଏମିତି ୟୁ ସେପ୍ରେ କାଟି ଦେଇଛି। ଦେଖନ୍ତୁ, ଏଇଟା ସେପ୍ରେ ଏମିତି ନେକଲେସ୍ ସେପ୍ରେ କାଟିଦେବେ। ମୁଁ ଏଇ ସାଇଜ୍ଟା କାଟିଛି। ତାର କ'ଣ କରିବେ ନା, ଦୁଇଟାକ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଅଛି, ଏଠି ଗ୍ଲୁ ଗନ୍ ୟୁଜ୍ କରିଛି। ଗ୍ଲୁ ଗନ୍ ଏଠି ଟିକେ ଟିକେ ଲଗେଇକି ତା ଦେହରେ ଏ ଯେଉଁ ନୋଜ୍ ପିନ୍ ଅଛି, ଏ ନୋଜ୍ ପିନ୍ରୁ ଗୋଟେ ଗୋଟେ ଦେଇଦେବେ। ଦେଖନ୍ତୁ, ଏମିତି ନୋଜ୍ ପିନ୍ ଗୋଟେ ଗୋଟେ ଦେବେ। ନୋଜ୍ ପିନ୍ ଦେଲା ପରେ ତା ଉପରେ ପୁଣି ଟିକେ ଗମ୍ ଦେଇକି ଏଠି ମୁଁ ଗ୍ଲୁ ୟୁଜ୍ କରିଛି, ଗ୍ଲୁ ଗନ୍ ୟୁଜ୍ କରିଛି। ଏଠି ଆପଣ ଫେଭିକଲ୍ ବି ୟୁଜ୍ କରିପାରିବେ, କିନ୍ତୁ ଗ୍ଲୁ ଗନ୍ଟା ୟୁଜ୍ କଲେ ଭଲ। ଦେଖନ୍ତୁ, ଏଇଟାକୁ ଏମିତି ପ୍ରେସ୍ କରିକି ତାକୁ ରଖିଦେବେ। ତ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ନୋଜ୍ ପିନ୍ ଦେଇଦେଲି। ଏ ଯେଉଁ ନୋଜ୍ ପିନ୍ର ସାଇଡ଼୍ରେ ଗୋଟେ ଗୋଟେ ଜମ୍ପରିଂ ଦେବେ, ଯେଉଁଟାକି ଆମେ ନେକଲେସ୍ର ଫିତାଟା ଲଗାଯିବ, ତା ଦେହରେ ନେକଲେସ୍ର ଫିତାଟା ଲଗାଯିବ। ଏମିତି ମୁଁ ଜମ୍ପରିଂ ଲଗେଇକି ଛାଡ଼ି ଦେଇଛି। ନେକଲେସ୍ ବନେଇ ସାରିଲା ପରେ ତାପରେ ତା ଦେହରେ ଫିତାଟା ଲାଗିବ। ଏମିତି ଜମ୍ପରିଂ ଲଗେଇକି ଛାଡ଼ିଦେବେ। ତାପରେ ଏବେ ଆମେ ନେକଲେସ୍ ବନେଇବା ଷ୍ଟାର୍ଟ କରିବା। କ'ଣ କରିବେ ନା, ଯେଉଁଠି ଉପରେ ଗମ୍ ଲଗେଇଥିଲେ ତାକୁ ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ପ୍ରଥମେ ଷ୍ଟାର୍ଟିଂ ଆଉ ଏଣ୍ଡିଂ ଏପଟେ ଗୋଟେ ପଏଣ୍ଟରେ ଆଉ ଏପଟେ ଗୋଟେ ପଏଣ୍ଟରେ ଆଗ ଦୁଇଟା ଫୁଲ ଲଗେଇଦେବେ। ଦେଖନ୍ତୁ, ମୁଁ କେମିତି ଲଗାଉଛି ଏ ଫୁଲକୁ। ଏଠି ଷ୍ଟାର୍ଟିଂରେ ଏଠି ଗୋଟେ, ଏପଟେ ଗୋଟେ ଲଗେଇଦେବେ। ତାପରେ ସେମିତି ଦେଖନ୍ତୁ, ଏ ଦୁଇ ସାଇଡ଼୍ରେ ମୁଁ ଦୁଇଟା ଫୁଲ ଲଗେଇଦେଲି। ତାପରେ ଆମେ ପୁଲେନ୍ ଲଗେଇବା। ସେମିତି ଦୁଇ ସାଇଡ଼୍ରେ ଟିକେ ଗ୍ଲୁ ଦେବି। ଗ୍ଲୁ ଦେଇକି ଦୁଇ ସାଇଡ଼୍ରେ ଦୁଇଟା ପୁଲେନ୍ ବସେଇବି। ଏମିତି ଦେଖନ୍ତୁ, ସାଇଜ୍ କରିକି ଏପଟେ ଗୋଟେ ଆଉ ଏପଟେ ଗୋଟେ ଏମିତି କରିକି ପୁଲେନ୍ ବସେଇବେ। ଏମିତି କରିକି ପୁରା ଟୋଟାଲଟାକୁ ଆମେ କଭର କରିଦେବା। ଗୋଟେ ଫୁଲ, ଗୋଟେ ପୁଲେନ୍, ଏମିତି କରିକି ପୁରା କଭର କରିଦେବା। ଦେଖନ୍ତୁ, ଏଇଟାକୁ ମୁଁ ପୁରା ଏମିତି କଭର କରିଦେଇଛି। ଗୋଟେ ଫୁଲ, ଗୋଟେ ପୁଲେନ୍ ଦେଇକି କେମିତି କଭର କରିଦେଇଛି ଦେଖିପାରୁଥିବେ ଆପଣ। ଏମିତି ଗୋଟେ ଫୁଲ, ଗୋଟେ ପୁଲେନ୍ ଦେଇକି ପୁରା କଭର କରିଦେଲେ। ତାପରେ ମୁଁ ଯେଉଁ ଷ୍ଟାର୍ଟିଂରେ ନୋଜ୍ ପିନ୍ ଦେଇଥିଲି, ନୋଜ୍ ପିନ୍ ହୋଲ୍ରେ ଏଇ ଡୋରିରେ ଗୋଟେ ଜମ୍ପରିଂ ଲଗେଇବେ। ଏ ଡୋରି ଦେହରେ ଗୋଟେ ଜମ୍ପରିଂ ଲଗେଇବେ। ଜମ୍ପରିଂ ଲଗେଇକି ଏଇ ଯେଉଁ ନୋଜ୍ ପିନ୍ ଅଛି ତା ହୋଲ୍ରେ ପୂରେଇକି ଏଇଟାକୁ ପ୍ରେସ୍ କରିଦେବେ। ଭଲକି ପ୍ରେସ୍ କରିବେ। ସେମିତି ଏପଟଟା ବି ସେମିତି କରିବେ। ଗୋଟେ ଜମ୍ପରିଂ ନେବେ, ତାକୁ ନୋଜ୍ ପିନ୍ରେ ପୂରେଇକି ତାକୁ ଟାଇଟ୍ କରିଦେବେ। ସବୁବେଳେ କଲାବେଳେ ଏଟାକୁ ଭଲକି ଟାଇଟ୍ କରିବେ, ଏଇଟା ଖୋଲିଯିବାର ଚାନ୍ସ ବହୁତ ରୁହେ। ଦେଖନ୍ତୁ, ଏବେ ଆପଣଙ୍କର ନେକଲେସ୍ ବନିଗଲା। ଏବେ ମୁଁ ଆପଣଙ୍କୁ ଇୟରିଙ୍ଗସ୍ ବନେଇବା ଷ୍ଟାର୍ଟ କରିବି। ଇୟରିଙ୍ଗସ୍ ପାଇଁ କ'ଣ କରିବେ ନା ଏମିତି ସର୍କଲର ଦୁଇଟା ବକ୍ରମ କପଡ଼ା କାଟି ଦେଇଥିବେ। ଏମିତି ସର୍କଲର ଦୁଇଟା ବକ୍ରମ କପଡ଼ା କାଟିଲେ ଗୋଟେ ବକ୍ରମ କପଡ଼ା ଉପରେ କ'ଣ କରିବେ ନା ଫୁଲ ଦେବେ। ଗୋଟେ ବକ୍ରମ କପଡ଼ା ଉପରେ ଫାଷ୍ଟ ଏମିତି ତିନିଟା ପୁଲେନ୍ ଦେବେ। ପାଖକୁ ପାଖକୁ ବସେଇବେ। ଦେଖନ୍ତୁ, ତିନିଟା ପୁଲେନ୍ ଦେଲା ପରେ ତାପରେ ତଳେ ତିନିଟା ରୋଜ୍ ଦେବେ। ପୁରା ସାଇଜ୍ କରିକି ରୋଜ୍ ବସେଇବେ। ଏମିତି ରୋଜ୍ ଦେଇଦେବେ। ଦେଖନ୍ତୁ, ଶୁଖିଗଲା ପରେ ଆକ୍ଚୁଆଲି ଏମିତିରୁ 5ଟା ଆମକୁ ବନେଇବାକୁ ପଡ଼ିବ, ଦୁଇଟା ଇୟରିଙ୍ଗସ୍ ପାଇଁ, ଗୋଟେ ସିନ୍ଥି ପାଇଁ ଆଉ ଦୁଇଟା ହାତ ପାଇଁ। ଫାଷ୍ଟ ମୁଁ ଗୋଟେ ଇୟରିଙ୍ଗସ୍ ବନେଇକି ଦେଖେଇ ଦେଉଛି। ଏମିତି କଲା ପରେ ତାର ବ୍ୟାକ୍ ସାଇଡ଼୍ରେ କ'ଣ କରିବେ ନା ଗୋଟେ ଟିକେ ଗ୍ଲୁ ଦେବେ। ଗୋଟେ ନୋଜ୍ ପିନ୍ ଲଗେଇବେ। ଗ୍ଲୁ ଦେଇ ସାରିଲା ପରେ ଗୋଟେ ନୋଜ୍ ପିନ୍ ଲଗେଇଲେ, ତାପରେ ଆଉ ଗୋଟେ ବକ୍ରମ ଦେଇଦେବେ, ଯେମିତିକି ବାହାରକୁ ଏଇଟା ଦେଖାଯିବ ନାହିଁ ଯେ ଆମେ ଏଇଠି ଗୋଟେ ନୋଜ୍ ପିନ୍ ବସେଇଛୁ ବୋଲି। ହେଇଗଲା। ତାପରେ ଆମେ ଇୟରିଙ୍ଗସର ତାର ଯେଉଁ ହୁକ୍ଟା ଅଛି ସେଇ ହୁକ୍ଟାକୁ ଜଏଣ୍ଟ କରିବା। କେମିତି? ସେମିତି ଗୋଟେ ଜମ୍ପରିଂ ନେଲି, ଜମ୍ପରିଂର ଏଇ ଯେଉଁ ନୋଜ୍ ପିନ୍ର ଯେଉଁ ହୋଲ୍ ଅଛି ସେ ହୋଲ୍ରେ ପୁରେଇଲି, ଇୟରିଙ୍ଗସର ଏଇ ହୁକ୍ଟା ପୁରେଇଲି, ତାକୁ ଟାଇଟ୍ କରିଦେବେ। ଦେଖନ୍ତୁ, ଏ ବନିଗଲା ଆପଣଙ୍କର ଇୟରିଙ୍ଗସ୍। ଏମିତି ଇୟରିଙ୍ଗସ୍ ଆମକୁ ଦୁଇଟା ବନେଇବାର ଅଛି। ଦେଖନ୍ତୁ, ମୁଁ ଦୁଇଟା ଇୟରିଙ୍ଗସ୍ ବନେଇ ଦେଇଛି। ଏବେ ମୁଁ ସିନ୍ଥି ବନେଇବା ଦେଖେଇବି। ଦେଖନ୍ତୁ, ଏ ସିନ୍ଥି ପାଇଁ ମୁଁ କ'ଣ କରିଛି, ଏମିତି ସର୍କଲର ଦେହରେ ଫୁଲ ଲଗେଇ ଦେଇଛି, ଅଲରେଡ଼ି ଫୁଲ ଲଗେଇ ଦେଇଛି। ଫୁଲ ଲଗେଇ ଦେଇକି ତା ପଛପଟେ ନୋଜ୍ ପିନ୍ ଦେଇକି ଗୋଟେ ବକ୍ରମ ବି ଦେଇ ଦେଇଛି। ତାପରେ କ'ଣ କରିବେ ନା ଗୋଟେ ଜମ୍ପରିଂ ନେବେ। ଜମ୍ପରିଂ ଦେହରେ ଗୋଟେ ମୋତିର ଚେନ୍ ପୁରେଇବେ। ମୋତିର ଚେନ୍ ପୁରେଇକି ତାକୁ ଟାଇଟ୍ କରିଦେବେ। ଏଇଟା ଏଇଠି ହେଇଗଲା। ତାପରେ ତାର ଉପର ପଟରେ କ'ଣ କରିବେ, ଏଇଟା ତଳ ପଟ ହେଇଗଲା, ଏଇଟା ଉପର ପଟରେ କ'ଣ କରିବେ ନା ଗୋଟେ ଇୟରିଙ୍ଗସର ହୁକ୍ ଦେଇକି ସେମିତି ଜମ୍ପରିଂ ଦେଇକି ତାକୁ ଟାଇଟ୍ କରିଦେବେ। ଦେଖନ୍ତୁ, ଗୋଟେ ଇୟରିଙ୍ଗସର ହୁକ୍, ଗୋଟେ ଜମ୍ପରିଂ ଦେଇକି ଏ ମୋତିର ଚେନ୍ ଭିତରେ ରଖିକି ତାକୁ ଟାଇଟ୍ କରିଦେଲେ। ଏ ହେଇଗଲା ଆପଣଙ୍କର ସିନ୍ଥି। ଦେଖନ୍ତୁ, ସିନ୍ଥିଟା ବି କେତେ ସୁନ୍ଦର ହେଇଛି। ଏବେ ମୁଁ ସେ ହାତ ବନେଇବା ଶିଖେଇବି। ଦେଖନ୍ତୁ, ଏମିତି ଗୋଟେ ସର୍କଲ ନେବେ। ସର୍କଲର ବ୍ୟାକ୍ ସାଇଡ଼୍ରେ କ'ଣ କରିବେ ନା ଗ୍ଲୁ ଦେଇକି ଏଠି ଦୁଇଟା ଆମକୁ ନୋଜ୍ ପିନ୍ ଦେବାକୁ ପଡ଼ିବ। ଦି ସାଇଡ଼୍ରେ ଆମକୁ ଦୁଇଟା ନୋଜ୍ ପିନ୍ ଦେବାକୁ ପଡ଼ିବ। ଦେଖନ୍ତୁ ମୁଁ କେମିତି କରୁଛି। ଗ୍ଲୁ ଲଗେଇଦେବେ, ପୁରା ଟୋଟାଲଟାକୁ ଗ୍ଲୁ ଲଗେଇବେ।
ଦି ସାଇଡ଼୍ରେ ଦୁଇଟା ନୋଜ୍ ପିନ୍ ବସେଇବେ। ତାପରେ ଗୋଟେ ପୁଣି ବକ୍ରମ ଦେଇଦେବେ। ଦେଖନ୍ତୁ, ଏମିତି କରିବେ। ଦୁଇପଟେ ଦୁଇଟା ନୋଜ୍ ପିନ୍ ରହିବେ ଆଉ ମଝିରେ ଗୋଟେ ସେଣ୍ଟରରେ ଗୋଟେ ବକ୍ରମ ଦେଇକି ଏଟାକୁ କଭର କରିଦେବେ ଯେ ଦେଖାଯିବନି ନୋଜ୍ ପିନ୍ ଅଛି ବୋଲି। ତାପରେ କ'ଣ କରିବେ, ଏଇ ଯେଉଁ ମୋତିର ଚେନ୍ଟା ଅଛି, ତାକୁ ଆପଣଙ୍କର ହାତର ଲେନ୍ଥ ହିସାବରେ ତାକୁ ମଝିରୁ କାଟିଦେବେ। ଦେଖନ୍ତୁ, ମୋତିର ଚେନ୍ଟା ଅଛି, ମୁଁ ତାକୁ ଏଇ ମଝିରୁ କାଟି ଦେଇଛି। ମୋତି ଚେନ୍ଟାକୁ ମଝିରୁ କାଟିଦେବେ। ଫାଷ୍ଟ କ'ଣ କରିବେ ନା, ଗୋଟେ ମୋତିର ଚେନ୍ର ଦୁଇ ପଟେ କ'ଣ କରିବେ ନା, ଗୋଟେ ଜମ୍ପରିଂ ରଖିବେ, ଜମ୍ପରିଂ ପୁରେଇବେ। ଜମ୍ପରିଂ ପୁରେଇଲେ ଆଉ ନୋଜ୍ ପିନ୍ର ତା ଯେଉଁ ହୋଲ୍ଟା ପୁରେଇକି ତାକୁ ଟାଇଟ୍ କରିବେ। ଦେଖନ୍ତୁ, ତାପରେ ଆର ପଟେ ସେମିତି ଜମ୍ପରିଂ ଯେଉଁ ଅଛି, ଆମର ନୋଜ୍ ପିନ୍ ଅଛି, ସେ ନୋଜ୍ ପିନ୍ର ଏଇ ଯେଉଁ ମଝି ସେଣ୍ଟରଟା, ଦୁଇଟାକ ଚେନ୍ର ଯେଉଁ ମଝି ପର୍ସନଟା ଯେଉଁ ଜାଗାଟା ହେବ, ସେଇଥିରେ ଗୋଟେ ଜମ୍ପରିଂ ପୁରେଇକି ତାକୁ ଟାଇଟ୍ କରିବେ। ଯେଉଁ ନୋଜ୍ ପିନ୍ ଅଛି, ସେ ନୋଜ୍ ପିନ୍ରେ ପୁରେଇକି ତାକୁ ଭଲ ଭାବରେ ନୋଜ୍ ପିନ୍ରେ ପୁରେଇକି ତାକୁ ଭଲ ଭାବରେ ଟାଇଟ୍ କରିବେ। ଦେଖନ୍ତୁ, ଏବେ ଦେଖନ୍ତୁ କେମିତି ଟାଇଟ୍ ହେଇଯାଇଛି। ଗୋଟେ ରିଙ୍ଗର, ଆଉ ଥରେ ଆପଣଙ୍କୁ ମୁଁ କହିଦେଉଛି, ଗୋଟେ ଚେନ୍ର ଦି ସାଇଡ୍, ଦି ଏଣ୍ଡିଂ ପଏଣ୍ଟ ଦୁଇଟାରେ ପୁରେଇକି ଜମ୍ପରିଂରେ ଟାଇଟ୍ କରିବେ। ଆଉ ଗୋଟେ ପଟର ଦୁଇଟାକ ମୋତି ଚେନ୍ର ମିଡିଲ୍ ପଏଣ୍ଟରେ ଏପଟଟା ଟାଇଟ୍ କରିବେ। ଏଇଠି ଆମେ ଏବେ କ'ଣ କରିବା ନା, ଗୋଟେ ଫ୍ଲାୱାର ବସେଇବା। ଫ୍ଲାୱାର ବସେଇବା ନା, ଯେତିକି ଡିଷ୍ଟାନ୍ସ, ଟିକେ ଡିଷ୍ଟାନ୍ସ ରଖିକି। ଏଠି ଦେଖନ୍ତୁ, ପାଞ୍ଚଟା ମୋତି ଛାଡ଼ିଛି। ଗୋଟେ ଫ୍ଲାୱାର ନେଲି, ଗୋଟେ ଫ୍ଲାୱାରର ହୋଲରେ ଏଟାକୁ ପୁରେଇବି, ପୁରେଇକି ତାକୁ ଟାଇଟ୍ କରିଦେବି। ଦେଖନ୍ତୁ କେମିତି ଟାଇଟ୍ କରୁଛି ମୁଁ। କିଛି ନାହିଁ, ସିମ୍ପଲ୍, ଖାଲି ସେ ତାରଟା, ଯେଉଁ ରୋଜ୍ର ତାରଟା ଗୁଡ଼େଇ ଦେବେ। ଦେଖନ୍ତୁ, ଏଇଟା ହେଇଗଲା ଗୋଟେ। ତାପରେ କ'ଣ କରିବେ ନା, ଗୋଟେ ହୁକ୍ ନେବେ। ହୁକ୍ର ଏ ଯେଉଁ ଚେନ୍ ଅଛି, ମୋତି ଚେନ୍ ଅଛି, ମୋତି ଚେନ୍ରେ ଜମ୍ପିଂ ଦ୍ୱାରା ଏଇ ହୁକ୍ଟାକୁ ପୂରେଇକି ତାକୁ ଟାଇଟ୍ କରିବେ। ଦେଖ, ଏ ହେଇଗଲା ଆପଣଙ୍କର ହାତର। ଦେଖନ୍ତୁ, ଏ ହେଇଗଲା ହାତର। ଦେଖନ୍ତୁ, ଏବେ ପୁରା ସେଟ୍ ବନିଗଲା। ଏଇଟା ତାର ନେକଲେସ୍, ଏଇଟା ହେଲା ତାର ସିନ୍ଥି, ଏଇଟା ତାର ଇୟରିଙ୍ଗସ୍ ଆଉ ଏଇଟା ତାର ହାତର। ଏବେ ମୁଁ ଏଟାକୁ ପିନ୍ଧିକି ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଆର କଲର୍ ବି ଆପଣ ଆକର୍ଡିଂ ଟୁ ଚେଞ୍ଜ କରିପାରିବେ, କଲର୍ ଆପଣଙ୍କ ହିସାବରେ କଲର୍ ବି ଚେଞ୍ଜ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ନେକଲେସଟା। ନେକଲେସଟା ବନେଇ ସାରିଲା ପରେ ଆମେ ତାକୁ ସୁନ୍ଦର କରିକି ପ୍ୟାକିଂ କରିକି ମଧ୍ୟ ରଖିବା।
ଏ ହେଇଗଲା ଆଜିର ମୋ ଭିଡ଼ିଓ। ଆଜିର ଏ ଭିଡ଼ିଓରେ ମୁଁ ଗୋଟେ ଫ୍ଲାୱାର ସେଟ୍ ବନେଇଲି ଆଉ ଏ ଫ୍ଲାୱାର ସେଟ୍ଟା କେତେ ଇଜିଲି ବନେଇଲି ଆଉ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ। ଯଦି ମୋ ଟ୍ରେନିଂ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ହଁ, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।